District Governor, Rotary District 3262। ଆଜି 12th international trade ଫେୟାରକୁ ଆମେ ଇନାଗୁରେସନ୍ କରୁଛୁ। ଇଏ 12 ବର୍ଷ ହେଲାଣି ଏଇ କାର୍ଯ୍ୟକ୍ରମ ଚାଲିଛି। ପ୍ରଥମ କାର୍ଯ୍ୟକ୍ରମ ଆମର ପ୍ରଦର୍ଶନୀ ପଡ଼ିଆରେ ହେଇଥିଲା, ମୁଁ ସେଇଠାରେ ଥିଲି। ଆଜି ଇଏ ବହୁତ ବିଶାଳ ଆକାର ଧାରଣ କରିଛି। ବିଭିନ୍ନ ଦେଶର ବିଭିନ୍ନ ଜିନିଷ ଏଠି ବିକ୍ରି ହେଉଛି ଏବଂ ଲୋକମାନଙ୍କୁ କିଭଳି ଭାବରେ ନୂତନ ଜିନିଷ ଦେଖିପାରିବେ, ତାର ମଧ୍ୟ ଏକ ଏକ୍ଜିବିସନ୍ କରାଯାଉଛି। ହଁ, ରାଜଧାନୀବାସୀ ଉଠାଇ ପାରିବେ, କାରଣ ଏଠି ପ୍ରାୟତଃ 60-70% ଡିସକାଉଣ୍ଟରେ ଜିନିଷ ବି ମିଳେ। ବହୁତ ବାହାର ଜିନିଷ ମିଳେ, ଯାହା ଖୋଜୁଥିଲେ ମଧ୍ୟ ଟ୍ରାନ୍ସପୋର୍ଟେସନ୍ ଲଜିଷ୍ଟିକ୍ ପାଇଁ କଷ୍ଟ ହୁଏ ଆସିବା ପାଇଁ, କିନ୍ତୁ ଏ ପୂଜା ବଜାରରେ ଏଠୁ କିଣିବେ। ମୁଁ ଭାବୁଛି ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ବିଶେଷ କରି ପୂଜାର ସମ୍ଭାର ଏଇଠୁ ନେଇକରି ଆନନ୍ଦ ଅନୁଭବ କରିବେ।
ନମସ୍କାର, ମୁଁ ପାୟଲ ଆଚାର୍ଯ୍ୟ ଗୁପ୍ତା, ଆମ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର 12th Bhubaneswar international trade ଫେୟାରକୁ। ଏଇଠି ଆପଣଙ୍କର ଆରମ୍ଭ ହେଉଛି 19 ସେପ୍ଟେମ୍ବର 2025, ଯେଉଁଟାକି ରହିବ ଆପଣଙ୍କର 29 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ। ଜନତା ମଇଦାନରେ ହେଉଛି, ଦିନ 2:30ରୁ ଆରମ୍ଭ ହେଉଛି, ରାତି 10ଟା ପର୍ଯ୍ୟନ୍ତ ଚାଲିବ। ଆଜ୍ଞା, ଦେଖନ୍ତୁ, ଆମର ସବୁ ବର୍ଷ ପରିକା ବହୁତ ସାରା ଷ୍ଟଲ୍ସ ମାନେ ଆସିଛନ୍ତି, ଯେଉଁଥିରେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ନ୍ୟୁ ଷ୍ଟାର୍ଟଅପ୍ସ ମାନେ ଅଛନ୍ତି, ଓମେନ୍ ଅଣ୍ଟରପ୍ରେନର୍ସ ମାନେ ଅଛନ୍ତି। ତ ଏଇଟା ଯେହେତୁ ଆମର ଗୋଟେ B2B, B2C event ରହିବ, ଏଥିରେ ଆପଣଙ୍କୁ ବହୁତ କିଛି ଶିଖିବାକୁ ବି ମିଳିବ, କିଣିବାକୁ ମିଳିବ, ବହୁତ ପ୍ରକାରର ନୂଆ ନୂଆ ବ୍ୟଞ୍ଜନ ଆପଣ ଖାଇପାରିବେ। ବହୁତ ଭେରାଇଟିଜ୍ ଆସିଛି, ନୂଆ କଣ୍ଟ୍ରିଜ୍ ମାନେ ବି ଆମ ସହିତ ଏଥର ଆସୋସିଏଟ୍ ହେଇକି ଆସିଛନ୍ତି। ତ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ। ପୂଜାର ମାହୋଲ ଅଛି ଆଉ ଆଗକୁ ଆମର ବାହାଘର ସିଜନ୍ ଆସୁଛି। ଆପଣ ଆସିଲେ ହିଁ ଜାଣିପାରିବେ କେତେ ଭଲ ହେଇଛି ଆଉ କେତେ କ'ଣ ପାଇପାରିବେ ଆ ଦେହରେ।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair, 19 से 29 सितंबर। जरूर आएं और मजा उठाइए।